ଓୟୁଏଟି ଭେଟେନାରୀ କଲେଜରେ ଛାତ୍ର ଅଶାନ୍ତି। ଡିନ୍ ନିଯୁକ୍ତିକୁ ବିରୋଧ କରି କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ କାହାକୁ ବି ଭିତରକୁ ଛାଡ଼ିନଥିଲେ। ଛାତ୍ରଛାତ୍ରୀଙ୍କ ଦାବିକୁ କଲେଜ ଅଧ୍ୟାପକ ସଂଘ ବି ସମର୍ଥନ କରିଥିଲା। ଭିସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିନି।
ଆମର ବାପା କିଏ? ଗୁରୁବାର ଓୟୁଏଟି ଭେଟନାରୀ କଲେଜରୁ ଏଭଳି ନାରା ଶୁଭୁଥିଲା। କଲେଜ ଗେଟ୍ ଭିତର ପଟରୁ ତାଲା ପକାଇ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀ। ବାହାରେ ଠିଆ ହୋଇଥିଲେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। କାହାକୁ ବି କଲେଜ ଭିତରକୁ ଛାଡ଼ି ନଥିଲେ। ଡିନ୍ ନିଯୁକ୍ତିକୁ ବିରୋଧ କରି ଭେଟନାରୀ କଲେଜର anatomy, surgery, medicine, gynaec, biochemistry, livestock pathology ଭଳି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ଡିନ୍ ନାହାନ୍ତି ଆମ କଲେଜରେ। ଆଉ ଯେଉଁ ଯିଏ ଏବେ ବର୍ତ୍ତମାନ ଡିନ୍ ଅଛନ୍ତି, ସିଏ ମାନେ ଆମର ଜଣେ ଭେଟେନାରୀ ନୁହନ୍ତି। ତ ଆମର ଯାହା ବି କଲେଜର ଦାବି, ଆମର ଯାହା ବି ଆଜ୍ ଏ ପ୍ରଫେସନ୍ ଆମର ଯାହା ବି ଦରକାର, ସେ ତାକୁ ଜଷ୍ଟିଫାଏ କିଛି କରିପାରୁନାହାନ୍ତି। ଆଉ ସିଏ ଅନ୍ୟ ଦାୟିତ୍ୱରେ ଥିବା ଯୋଗୁଁ ଆମକୁ ସେ ଠିକ୍ ଟାଇମ୍ ବି ଦେଇପାରୁନାହାନ୍ତି।
ସିଏ ତାଙ୍କ ସିଗ୍ନେଚର ଆଣ୍ଡ ଅଲ୍ that ସିଏ ମାନେ ଏତେ ଠିକ୍ ସେ ତ ବୁଝିପାରିବେନି ନା। ଆମେ ଯେହେତୁ ଭେଟନାରୀ ବ୍ୟାକଗ୍ରାଉଣ୍ଡ, ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ଗୋଟେ ଡକ୍ଟର ଯାହା ବି ପ୍ରୋବ୍ଲେମ୍, ସେଇଟା ଖାଲି ଡକ୍ଟର ହିଁ ବୁଝିପାରିବ। ଯଦି ଆମେ ଯାଇକି ଆଉ କାହାକୁ କହିବା, ଇଞ୍ଜିନିୟରିଂ ବାଲାଙ୍କୁ କହିବା, ସେଇଟା ସେମାନେ ଏତେ କ୍ଲିୟରଲି ତାକୁ ବୁଝିପାରିବେନି and they can't act also over it.
ଯୋଗ୍ୟତା ନଥିବା ଲୋକଙ୍କୁ କିଭଳି ଡିନ୍ ପଦବୀରେ ଅବସ୍ଥାପିତ କରାଯାଇଛି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଅଧ୍ୟାପକ ଅଧ୍ୟାପିକାମାନେ ବି ସମର୍ଥନ କରିଥିଲେ।
ଯେତେବେଳେ ମୁଁ ପଚାରିଲି ଆଡମିନିଷ୍ଟ୍ରେଟରଙ୍କୁ, ଭିସିଙ୍କୁ ଯେତେବେଳେ ମୁଁ ପଚାରିଲି, ଭିସି କହିଲେ ଯେ ଜଣେ ଡିନ୍ ହିଁ ଇନଚାର୍ଜ ରହିପାରିବ। ତାପରେ ଡିନ୍ ରିସର୍ଚ୍ଚ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାପରେ ଚାର୍ଜ ରଖିଲେ ଜଣେ ନନ୍ ଡିନ୍କୁ, ଜଣେ ପ୍ରଫେସରଙ୍କୁ। ତାକୁ ପଚାରିଲି, ସେମିତି ମିଛ କହିକି ଆଡମିନିଷ୍ଟ୍ରେସନ ଚାଲିବ, ଆଉ କ'ଣ କରିବା ଆଜ୍ଞା? ମାସମାନେ ଆଉ କେତେ କ'ଣ କରିପାରିବେ?
ଆମ କଲେଜରେ ବହୁତ ଦିନ ହେଲା ପରମାନେଣ୍ଟ ଡିନ୍ କେହି ନାହାନ୍ତି। ପ୍ରତିଦିନ ଡିନ୍ ବଦଳୁଛନ୍ତି। କେତେବେଳେ କିଏ ଡିନ୍ ରହିଲା ସେଇଟା ବି ଆମେ ଜାଣିନୁ। କଲେଜରେ ବହୁତ ସାରା ଜିନିଷ ଅଛି। ଯଦି କଲେଜରେ ଜଣେ ଡିନ୍ ନ ରହିବେ ତାହେଲେ କଲେଜ ଚାଲିବ କେମିତି?
କେବଳ ଡିନ୍ ନିଯୁକ୍ତି ନୁହେଁ, ଆନ୍ଦୋଳନ ବେଳେ କଲେଜର ବିଭିନ୍ନ ସମସ୍ୟା ବି ଉଠିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।